ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ନୂଆ କ୍ୟାମେରା ଆଣିଲି। ସେଇଟା ହେଉଛି ଆମର ନିକନର D90। ତ ଏ କ୍ୟାମେରା ବହୁତ ଭଲ ଆଉ ମୁଁ ବହୁତ ଟ୍ରାଏ କରିଥିଲି ଏଇଟା, ଆଉ ମୁଁ କେବେ କିଣିବି ବୋଲି ଭାବୁଥିଲି, ବଟ୍ ଆଟ୍ ଲାଷ୍ଟ ମୁଁ କିଣିଲି ଏଠି। ତ ଏଇଟାର ସେଟିଂସ୍ ଯାକ ମୁଁ କିଛି କରିନି, ଜଷ୍ଟ ଅଛି। ତ ଏଇଟା ତ ଆଇର ଜଷ୍ଟ ମୁଁ ଟର୍ନ ଅନ୍ କରିବା ପାଇଁ ହେଲେ ଯିବି ଏ ଭିତରକୁ। ଜାଣିନି ମୁଁ କେମିତି ୟୁଜ୍ କରି କ'ଣ ନାହିଁ, ଭର୍ସେସ୍ ଫାର୍ଷ୍ଟ ଟାଇମ୍ ମୋର। ତ ସେଇଟା ପାଇଁ ବୋଲେ ମୁଁ ଜଷ୍ଟ ଟ୍ରାଏ କରିବି କେମିତି ଅନ୍ କରିବାର କ'ଣ କିଛି। ତ ଆମେ ଟ୍ରାଏ କରିବା କେମିତି ଅନ୍ କରାଯାଏ। ତ ଫାର୍ଷ୍ଟ ଆମେ ଦେଖିବା ବ୍ୟାଟେରୀ ଅଛି କି ନାହିଁ, ଆଇର ସିମ୍ କାର୍ଡ଼ ଅଛି କି ନାହିଁ। ସୋ ଆମେ ସବୁ କିଛି ଆମେ ଦେଖିବା। ଫାର୍ଷ୍ଟରେ ଆମେ ଓପେନ୍ କରିବା ପାଇଁ ହେଲେ ଏଇଟାକୁ ଦେଖିବା ପାଇଁ, ବ୍ୟାଟେରୀ ଦେଖିବା ପାଇଁ ହେଲେ ଏଇଟାକୁ କରିବେ। ତ ଆର ବ୍ୟାଟେରୀ ନାହିଁ ପାଇଁ ବୋଲି ଗୋଟେ କ୍ଲିନ୍ ପାଇଁ ବୋଲିକି ଏଇଟା ଗୋଟେ ଅଛି, ଆମେ କ୍ୟାମେରା କ୍ଲିନ୍ ପାଇଁ ବୋଲି ଏଇଟା ଦିଆହେଇଛି। ତାପରେ ଆମକୁ ଗୋଟେ ବ୍ୟାଟେରୀ ଦିଆହେଇଛି। ବ୍ୟାଟେରୀ ସହିତ ଆମେ କେମିତି ୟୁଜ୍ କରିବା ଆଇରେ। ତ ଆମେ let's start ହେଲା। ଏଇଟା ଦେଖନ୍ତୁ। Okay, alright, SIM card ଗୋଟେ ଭିତରେ ଅଛି ସିମ୍ କାର୍ଡ଼ଟା। ତ ଆରେ ସିମ୍ କାର୍ଡ଼ଟା, କ୍ୟାମେରାଟା ଅନ୍ ହେଲା ଅଲରେଡ଼ି। ଦେଖନ୍ତୁ ସେଟିଂସ୍ ଏମିତି। ତ ଆଇରେ ଆମେ ସେଟିଂ କରିବା ଯାଉଛୁ। ଏଇଟା ଜଷ୍ଟ ଏମିତି ଜଷ୍ଟ ଜୁମ୍ ଆଉ ଜଷ୍ଟ ଏମିତି କ୍ୟାମେରା ଫ୍ରଣ୍ଟରେ ଆମେ ରେକର୍ଡ଼ିଂ କରିବା ରେଡ୍ ପ୍ରେସ୍ କରିବାକୁ ପଡ଼ିବ। ସେମିତି ତିନିଟା ମେନୁ ଦେଖାଯାଏ ଆଗରେ। ଦେଖ, just move turn off, turn on। ତ ଭିଡ଼ିଓ ଆସିଲା ଏବେ ଭିଡ଼ିଓ ରେକର୍ଡ଼ିଂ ପାଇଁ। ଏଇଟା ବହୁତ କ୍ଲିୟର ହେବ କ୍ୟାମେରା। ଆପଣମାନଙ୍କୁ ଏଇ କ୍ୟାମେରାଟା ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି କି ମୁଁ ବହୁତ ପରିଶ୍ରମ କରିକି ଆଣିଥିଲି ଏଇ କ୍ୟାମେରାଟା। ମିଶିବା ନେକ୍ସଟ ବ୍ଲଗ୍ରେ। ଟାଟା।